ଥର ଦେଖିପାରୁଥିବେ, ମୁଣ୍ଡ ନାହିଁ, ଫପସି ନାହିଁ, ପୁରା ଫ୍ରେଶ ମାଂସ ଏଠି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆମେ କେଉଁ ହାଟ ଯାଉଛୁ ଆଉ କେଉଁ ବିଷୟରେ ଏଇଟା ହେଇଛି ଆମର ବ୍ଲଗ୍ଟା, ଆଉ ଜାଣିଥିବେ। ଆଉ ଏଇଟା ମଟନର ସବୁଠୁ ଶସ୍ତା ହାଟ, ଯେଉଁଠିକି ମଟନ ମାଂସ ବହୁତ ଶସ୍ତାରେ ମିଳେ। ଆଉ ହାଟଟିକୁ ଆଜି ଏକ୍ସପ୍ଲୋର କରିବା ଚାଲନ୍ତୁ। ସାତଭାୟା ହାଟ ଯେଉଁଟାର ନାମ ରହିଛି। ତ ସାମ୍ନା ସୁମ୍ନିରେ ଅଛୁ ଏବଂ ପହଞ୍ଚିଗଲୁ। ଚାଲନ୍ତୁ, ହାଟ ଭିତରକୁ ନେଇକି ଯିବା ଆପଣମାନଙ୍କୁ। ଏଟା ହାଟର ସାମ୍ନାଟା ଦେଖିପାରୁଥିବେ। ଏଠି ଦେଖନ୍ତୁ, ପୁରା ଖାସି ପାଇଁ ଫେମସ୍ ହାଟ ଯୋଉଠି କହିଥିଲି ମୁଁ, ପୁରା ଖାସିଟା ପୁରା ସାମ୍ନାରେ ମାରା ହଉଛି। ମାନେ ମାଂସ ଆସିକି ନେଇପାରିବେ। 700 ଟଙ୍କା ଲେଖାଁ କେଜି ଅଛି। କେତେ ଖାସି ରେଟ୍ ଅଛି? କେତେ ରେଟ୍ ଅଛି ଖାସି ଗୁଡ଼ା?
ଏଇ ଯୋଡ଼ାଟା 13,000।
ଏଇଟା ଏଇଟା 8,000।
ଏଇଟା 8,000।
ଖାସି ବି ସାମ୍ନାରେ ବିକ୍ରି ହଉଛି, ତା ସେପଟେ ମାଂସ ଆସିଛନ୍ତି ଖାସି ପାଇଁ। ଭାଇ, କେତେ ଅଛି ରେଟ୍ ଖାସି ଗୁଡ଼ାର? ଭାଇ, କେତେ ଅଛି ଏଗା ରେଟ୍? ଚାରିଟାକୁ କେତେ ପଡ଼ିବ? 17,000। ଆଉ ଏଇଟା ବଟର 7,500। ପୁରା ଖାସି ପାଇଁ କେତେ ଭିଡ଼। ହଁ ଭାଇ, ମାଂସ କିଲୋ ଅଛି, ମଟନ କିଲୋ କେତେ?
ମଟନ 700 ରୁପିଆ।
700 ଟଙ୍କା।
ରୁପିଆ କହିନି, ଟଙ୍କା କହିନି।
ଥର ଦେଖିପାରୁଥିବେ, ମୁଣ୍ଡ ନାହିଁ, ଫପସି ନାହିଁ, ପୁରା ଫ୍ରେଶ ମାଂସ ଏଠି। ମଟନ ପୁରା ଦେଖିପାରୁଥିବେ, ପୁରା ରେଡ୍ କଲର।
କେତେ 90 ନାଇଁ?
5,000। ଦେଖିପାରୁଥିବେ, ଆନ୍ଧ୍ରା ପୁରା ଖୁଣ୍ଟ, ଏଇଟା 5,000 ରେଟ୍ ରହିଛି।
ସେଇଟା ବାବୁ କେତେ କହୁଛି? 5,000 ନେ।
ଆଉ ଏଇଟା ରେଟ୍ 2500 ନା?
2500 କହୁଛି।
ଏପଟେ ଦେଖା।
ଢାଡ଼ି କିନ୍ତୁ ଛୁଆ।
ବଡ଼ ସଣ୍ଡାରା ଅଛି। ଦେଖିପାରୁଥିବେ, ଏଠି ଏବେ ଆହୁରି ଅଛନ୍ତି କୁକୁଡ଼ା। ଆଉ ଏଇଟା କେତେ ରେଟ୍ ଅଛି ଗୋ? ଏଇଟା କେତେ ରେଟ୍ ଅଛି?
1050।
1050। 1.5 କିଲୋ 2 କିଲୋ ହବ, 1050 କହୁଛନ୍ତି ମଉସା।
ଦେଖିପାରୁଥିବେ, ସାତଭାୟା ହାଟରେ ଆମେ ଆସି ପହଞ୍ଚି ଯାଇଛି। ଆଉ ଭାଇଙ୍କ ପାଖରୁ ବୁଝି ନେବା ଏ ଢୋଲ ପ୍ରାଇସ୍ କେତେ ରହୁଛି। ସେ କେତେ ରହୁଛି ଭାଇ?
3000 ପଡ଼ିଯାଉଛି ଢୋଲକା ହେଲା।
ଗୋଟେ ଗୋଟେ ଆଜ୍ଞା।
3000, 4000 ପଡ଼ିଯାଉଛି।
ହଁ, ମାନେ ଆପଣ ଏଇଟା ନିଜେ ବନାନ୍ତି?
ମୁଁ ନିଜେ ତିଆରି କରେ।
ଆଉ ଇଏ ମାନେ ଏଇ ଯେ ବଜେଇବା ପାଇଁ ସେଠି ଚମଡ଼ା ୟୁଜ୍ ହୁଏ?
ଚମଡ଼ା ଗୁଡ଼ା।
କ'ଣ ଚମଡ଼ା ଲାଗିଛି?
ସେଟା ହନୁ ଚମଡ଼ା ଲାଗେ।
ହନୁ ଚମଡ଼ା ଲାଗିଛି। ମାନେ ସେ ହନୁ ଚମଡ଼ା ଭଲ, ମାନେ ସାଉଣ୍ଡ କ୍ୱାଲିଟି ବି ଭଲ ଆସେ ସେଠି।
ମାନେ ତାର ଚମଡ଼ା ହିସାବରେ ତା କାମ ହୁଏ ହେଲା।
ଆଜ୍ଞା।
ଚମଡ଼ା ଯେମିତି ତାକୁ ଲଗେଇବ, ଯେତିକି ତାକୁ ଯେ ହିସାବ ଚମଡ଼ା, ସେ ହିସାବରେ ତାକୁ ବଜା ଜିନିଷ ବାଜିବ।
ଆଜ୍ଞା, ଏ ଦେଖିପାରୁଥିବେ, ଭାଇଙ୍କ ପାଖରେ ଢୋଲ ମଧ୍ୟ ରହିଛି ଏଇଟା ଏସବୁ। ଆଉ ଘରେ ତାଙ୍କର ଷ୍ଟକ୍ ଅଛି। ସେ କହୁଥିଲେ ଯେ ଏଠୁକୁ ଅଳ୍ପ ଆଣିଛନ୍ତି ସିଏ।
ବଜେଇକି ଦେଖାଉନା। ଆମେ ହାଟ ଭିତରକୁ ପଶିଲୁ। ଏଇଠି ଖଟ ବି ମଧ୍ୟ ମିଳୁଛି। ପଚାରି ବୁଝିବା ପ୍ରାଇସ୍ କେତେ ଅଛି ମଉସାଙ୍କୁ ଖଟର। 850ରେ ବିକ୍ରି ଦେଲେ। ଦେଖିବା ତ, ଏଠି ଖଟ ମଧ୍ୟ ମିଳେ 850 ଟଙ୍କାରେ, ପୁରା ଶାଳ କାଠର ଖଟ। ଆଉ ନିହାତି ନିଅନ୍ତୁ। ପଳେଇ ଆସିଛୁ ପରିବା ହାଟକୁ। ଏଠି ଦେଖିବା ତ, ପୁରା ଏ ଲାଇନଟା ପରିବା ହାଟ, ସେ ପାଖ ଲାଇନଟା ମଧ୍ୟ ପରିବା ହାଟ, ଆଉ ଏ ପାଖ ଲାଇନଟା ମଧ୍ୟ ପରିବା ହାଟ। ପୁରା ପରିବା ପାଇଁ ବି ଫେମସ୍ ଏଟା। ସାପ୍ତାହିକ ହାଟ ଏଟା, ରବିବାରକୁ ରବିବାର ହୁଏ। ଆପଣମାନେ ଆସନ୍ତୁ।
ମଉସା, କେତେ ଲେଖା ରେଟ୍ ଅଛି?
10 ଟଙ୍କା ଭାଗ ଦଉଛି ଆଉ 40 ଟଙ୍କା ଶହ।
10 ଟଙ୍କା। 40 ଟଙ୍କା ଶହ ରହୁଛି ନା? 10 ଟଙ୍କା ଭାଗ ରହୁଛି।
20 ଟଙ୍କା ନାଇଁ।
ଦେଖିପାରୁଥିବେ, ଇଏ ହେଉଛି ଆମର ମୟୂରଭଞ୍ଜର ସ୍ପେଶାଲ କାଇ ଚଟୁଣି, ଯାହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି। ଆଉ ଆପଣ ଜାଣିଥିବେ, ଜିଆଇ ଟ୍ୟାଗ୍ ମିଳିଲା ପରେ ସେ ଜିନିଷର ରେଟ୍ 10 ଗୁଣା ହେଇଯାଏ। ଆଉ ଆମ ଏଠି ସାତଭାୟା ହାଟରେ ବହୁତ କମ୍ ରେଟ୍ ମଧ୍ୟ ଅଛି। ଇଏ କାଇ ଚଟଣି ଭାଇ ଟେଷ୍ଟ କରିଛ କି? ଟେଷ୍ଟ କରିଛ କି?
ଟେଷ୍ଟ କରୁଛି ଯେ ଖାଇପାରୁନି, କିନ୍ତୁ ଭଲଟା ମିଳୁନି।
ୟାକୁ ଆଣିବା ମଧ୍ୟ ବହୁତ କଷ୍ଟ।
ନାଲି ପିମ୍ପୁଡ଼ି ବୋଲି କୁହନ୍ତି କିଛି ଜାଗାରେ।
ପିମ୍ପୁଡ଼ି ଗୁଡ଼ା।
ଦେଖିପାରୁଥିବେ। ଟେଷ୍ଟ କେମିତି ଅଛି?
ଟିକେ ଟିକେ ମିଠା ଲାଗୁଛି।
ଆହା, ଟେଷ୍ଟ କରି କହିଦେଲେ ବୋଲେ।
ଆଉ ଟେଷ୍ଟ ନ କଲେ ଲୋକ ଜାଣିବେ କେମିତି?
କେମିତି ଖିଆ ଯାଏ ଗୋ?
ତାକୁ ଧନିଆ ପତ୍ର ଆଉ ଇଏ ଧାନୁଆ ଲଙ୍କା।
ଧାନ ଲଙ୍କା।
ଧାନୁଆ ଲଙ୍କା ଦେଇ ତାକୁ ପେଶି ଦିଆଯିବ, ପୁରା ବାଟି ଦିଆଯିବ।
ଆଜ୍ଞା।
ତାଟିଆରେ ବସେଇଦେଲ, ଫୁଟିଗଲା। ଫୁଟିଗଲା ପରେ ଆଣିକି ଖାଇବ ତ 8 ଦିନ ଧରି ଖାଉଥିବ ଆଉ।
8 ଦିନ ଧରି ନା, ବହୁତ ବଢିଆ ଟେଷ୍ଟ। ଆଉ ସପ୍ତାହକୁ ଆସିଲେ ନିହାତି ନିଅନ୍ତି ନା କି?
ହଉଛି ଦେହ ପାଇଁ ଖରାପ, କିନ୍ତୁ ଇଏ ହଉଛି ମେଡିସିନ ଜିନିଷଟା ଜାଣିଥିବେ।
ମେଡିସିନ ଜିନିଷ।
ପୁରା ମେଡିସିନଟା କାଫ କଫ କାଶ ସବୁ ଦୂର କରିଦେବ।
ମୟୂରଭଞ୍ଜରେ ସବୁ ୟୁନିକ୍ ୟୁନିକ୍ ଜିନିଷ ମିଳେ। ଏଇଟା ଦେଖିପାରୁଥିବେ ଗେଣ୍ଡା। ଗେଣ୍ଡାର କିଲୋ କେତେ ରହିଛି ଭାଇ? ଭାଇ,
ଗୋଟେ ହାଫ କିଲୋ କର।
କେତେ ଟଙ୍କା କିଲୋ ଭାଇ? 30 ଟଙ୍କା କିଲୋ।
ହଁ, ସେ ଜାଣିପାରିଲାନି, ତାଙ୍କ
ମାଂସ କେତେ ନା?
700 ଟଙ୍କା ସାର୍।
700 ଟଙ୍କା। ଆଉ ଦେଶୀ କୁକୁଡ଼ା ବି ଏଠି ମିଳେ ଆମର ସାତଭାୟା ହାଟରେ। ଏ କେତେ ନେଖା କିଲୋ ଅଛି ଭାଇ ମାଛର? 200 ଟଙ୍କା। ଏଇଟା ରୋହି ଆଉ ମିଡ଼ ନାହିଁ?
ମିଡ଼ ଗୋଟେ।
ମିଡ଼ ଅଛି। ଆଉ ଏଇଟା କି ମାଛଟା ଏଇଟା?
ଏଟା ବାଉଲ।
ବାଉଲ।
ସାତଭାୟା ବଡ ମାଛ ଦୋକାନ।
ସାତଭାୟା ହାଟର ସବୁଠୁ ବଡ ମାଛ ଦୋକାନ ଏଇଟା।
ସବୁ ରୋହି, ମିଢ, ଭାକୁଡିଆ।
ଆଜି ଜିରୋ ହେଇଯିବ, ବଡ ନାହିଁ। ଆଜି ମାଛ ପାଇନି, ସବୁ ଜିରୋ।
ଆଜି ସବୁ ସାନ ସାନ ମାଛ ଆଣିଛନ୍ତି।
ଅଛି ଭାଇ ମାଛ କେତେ ଟଙ୍କା କିଲୋ? 200 ଟଙ୍କା କିଲୋ। ଦେଖିପାରୁଥିବେ, ଦାଦୁ ଆମକୁ ଘରକୁ ଯାଇକି ମଧ୍ୟ ମାଛ ପ୍ରୋଭାଇଡ କରନ୍।
ଆହୁରି ଦେବେ।
ମାଛ ମଧ୍ୟ ଆସେ ଆମର ଏଠୁକୁ। କେତେ ନା ଭାଇ କିଲୋ ଚୁନା ମାଛର? 100 ଟଙ୍କା କିଲୋ। 100 ଟଙ୍କା କିଲୋ ରହିଛି ଚୁନା ମାଛର। ଆପଣଙ୍କର ବାଡ଼ିରେ ତରଭୁଜ କି? କେତେ ଟଙ୍କା କିଲୋ ଅଛି ତରଭୁଜର? 20 ଟଙ୍କା କେଜି। ତରଭୁଜ ଏପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ, କିନ୍ତୁ ଭାଇଙ୍କ ପାଖରେ ଅଛି, ତାଙ୍କର ଘର ଘରୋଇ ବୋଲି ନିଜେ ଚାଷ କରିଛନ୍ତି। ଆଉ ବିଲାତି କେତେ ନା କିଲୋ? ବିଲାତି 10 ଟଙ୍କା। ଆମେ ଦେଖିବା ତ ଏଠି ପରିବା ମଧ୍ୟ ଶସ୍ତା ମିଳେ। ବିଲାତି କେତେ ନା କିଲୋ ଅଛି? 10 ଟଙ୍କା। ଆଉ କଲା? ଆଉ ଗାଜର କେତେ ଟଙ୍କା କିଲୋ ଦାଦୁ? ଗାଜର କେତେ ନା? 40-30 କିଲୋ ଅଛି ନା? ପୁରା ଶସ୍ତା ଅଛି ଜିନିଷ।
ନେଇକି ଯିବା।
ଶସ୍ତା ଜିନିଷ ସବୁ ନେଇକି ଯିବେ ଆମର ଗୌତମ ଭାଇ କହୁଛନ୍ତି। ଭାଇ, ହାଟ ବିଷୟରେ କିଛି କୁହ ଟିକେ।
କୁଷ୍ଟାଠୁ 2 କିଲୋମିଟର ଦୂର ହବ ସାତଭାୟା ହାଟ। ସମସ୍ତେ ଆସନ୍ତୁ, ଏଠି ପନିପରିବା ଏମିତି ନାନା ନାନା ପ୍ରକାର ଜିନିଷ ସବୁ ସୁବିଧା ମିଳିଲେ ମିଳେ। ଆସନ୍ତୁ, ବୁଲିଯିବେ ସାତଭାୟା ହାଟ।
ଏ କୁଳି ଗୁଡାକର ନାମ କି?
ଏ ହଉଛି ଏପୁଲ ବେରି।
ଏପୁଲ ବେରି।
ସୁନ୍ଦରୀ।
କେତେ ନା କିଲୋ ଅଛି?
ଏଇଟା ହଉଛି 80 ଟଙ୍କା ଏବେ କିଲୋ ଅଛି।
80 ଟଙ୍କା କିଲୋ।
ଆଗରୁ ବିକୁଥିଲି 100 ଟଙ୍କା କରି।
ହଁ, ଏବେ ରେଟ୍
ଦିନ ହେଇଗଲାନି ଆଉ ନା ଗାଁରେ ବିକା ହଉଛି, 80 ଟଙ୍କା ଦେଇ ଦିଆହଉଛି ଆଉ।
ଆପଣ ସାତଭାୟା ହାଟ ଆସନ୍ ନା?
ନା, ଏଇଟା ମୁଁ ପ୍ରଥମ ଥର ଆସିଲି।
ଆଉ ଫାର୍ଷ୍ଟ ଟାଇମ୍ ହେଲେ କେମିତି ବିକ୍ରି ହଉଛି?
ବିକ୍ରି ଭଲ ହଉଛି।
ହଉ, ଠିକ ଅଛି।
ଆଜ୍ଞା।
ଭାଇ, ଏଇଗୁଡ଼ାର କେତେ ରେଟ୍ ଅଛି କତାନ ଗୁଡ଼ା?
ଗୁଡ଼ା 200, 180, 160।
160 ନା? ଆଉ କୁରାଢ଼ି?
କୁରାଢ଼ି କିଲୋ 220।
କିଲୋ 220। ଏଇଟା କିଲୋ ହିସାବରେ କୁରାଢ଼ିଟା ବିକ୍ରି ହବ ନା? ଆଉ ଦଉଡ଼ି ଫଉଡ଼ି ଅଛି ଭାଇଙ୍କ ପାଖରେ, ପୁରା ସାମ୍ନାରେ, ଗେଟ୍ ସାମ୍ନାରେ ଦେଖିପାରୁଥିବେ ଏଠି ବସିଛି। ଏଇଟା ସାଉଥରେ ଯୋଉ ଫିଲ୍ମରେ ୟୁଜ୍ ହୁଏ, ସେଇଟା ଗୌତମ ଭାଇ ଧରିଛନ୍ତି କଟରୀଟା। ସାଉଥ ଇଣ୍ଡିଆନ କଟରୀ ଏଇଟା ସବୁ। ତାମିଲନାଡୁ ବର୍ଡର ଜାଏଗା।
ହଁ, ଏ ଯେ ପୁଷ୍ପା ଫିଲ୍ମ ଯେ ସୁଟିଂ ହେଇଥିଲା, ଏଇ କଟରୀ ଏଇଠି ଯାଇଥିଲା।
ଓହୋ। ସାତଭାୟା ହାଟରୁ କ'ଣ କ'ଣ କିଣିଲେ ଆମର ଦେଖାଉନା ବ୍ୟାକ୍ଟରୀ। ସୁଇଟ୍ କର୍ନ କିଣିଛନ୍?
ସକାଳ 5ଟାରୁ ଭାଇ ଆସିଛି, ଏବେ ଯାଉଛି, ଦିନ 12ଟା ଗୋଟେ ହେଲାନି।
ଓହୋ, କି କି କିଣିଛ ଦେଖା ଗୋଟେ।
ଆମେ ସୁଇଟ୍ କର୍ନ, ଅଣ୍ଠା, ବିଲାତି, ଖମ୍ବ ଆଳୁ ଭିତରେ ଅଛି।
ସୁଇଟ୍ କର୍ନ। ବିଲାତି।
ଆଉ କିଛି ବ୍ୟାଗ୍ ଯାଇଛି, ଆଗରେ ଯାଇଛନ୍ତି ଭାଇମାନେ, ସେମାନେ ନେଇକି ଯାଇଛନ୍ତି।
ଚାଲନ୍ତୁ, ଏବେ ଟିକେ ଆଖୁ ରସ ପିଇବା ଆଉ ଟିକେ ଘରକୁ ଯିବା। ଆଉ ଦାଦୁଙ୍କ ପାଖରେ ଆଖୁ ରସ, ଦାଦୁଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ଆଖୁ ରସ ଯୋଉଟା ଖାଇବା ଆମେ ଟେଷ୍ଟ କରିବା ଦାଦୁଙ୍କ ପାଖରୁ। ଅଟୋମେଟିକ ଆଖୁ ରସ ମେସିନ୍ ଏଟା।
କେତେ ପଡିଲା ଦାଦୁ?
କେତେ ପଡିଲା ଦାଦୁ ଏଟା ମେସିନ୍ଟା?
52,000।
52,000। ଠିକ ଅଛି। ପଇସା ଉଠେଇ ଦେଇଛ ତ?
ନା, ଉଠେଇନୁ, ଉଠେଇନୁ।
ଉଠିବ, ଉଠିବ। ଆମ ପାଇଁ ଏବେ ଆଖୁ ରସ ପେଡ଼ା ଚାଲିବ। ଦେଖିବା ତ, ଏଠି ଢୁକାଣିଆ ହବ, ଗୋଟେ ରସ ବାହାରି ଚାଲିବ। ଦାଦୁଠୁ ମାଗି ଦହିବାବୁ ପୁରଉଛନ୍ତି ଆଖୁ, ସେ ନିଜେ ପେଡ଼ିକି ନିଜେ ଖାଇବେ କହିଲେ।
ଚାଲି ଆସନ୍ତୁ, ଦାଦୁ ପାଖରେ ବହୁତ କମ ରେଟରେ ବେଶୀ ପଡୁଛି।
ଦଉନ ଆମକୁ ଟିକେ ଆଖୁ ଟିକେ ଦିଅ, ପିଇବା ଆମେ। କହୁନ ନା, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଅଛି, ଚାଲି ଆସିବୁ। ସାତଭାୟା ହାଟ ପରା କହିଲି, 7ରୁ 3 କିଲୋମିଟର ଦୂରରେ।
ଆମ ପାଇଁ ବି ଆସିଗଲା। କରୁଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ନିହାତି ଥରେ ଯାଇକି ସେଠି ବୁଲି ଆସନ୍ତୁ ସାତଭାୟା ହାଟ। ଖାସି ଯେଉଁମାନଙ୍କର ପ୍ରିୟ, ମଟନ୍ ପ୍ରିୟ, ସେମାନେ ନିହାତି ଯାଆନ୍ତୁ। ବହୁତ କମ୍ ଦାମରେ ମଟନ୍ ଆଉ 700 ଟଙ୍କା କିଲୋ ଅଛି, ଯାଇକି ଆଣନ୍ତୁ।